ମନ୍ତ୍ରୀ ଏମାନେ ଚଳିବାକୁ କଷ୍ଟ ହେଉଛି। ସେମାନଙ୍କୁ pension, double pension, triple pension ଦିଆଯାଉଛି, କିନ୍ତୁ ଏଠି ମଣିଷ ତିଆରି କାରଖାନାର ବିନ୍ଧାଣୀ ମାନଙ୍କୁ ଅବହେଳା କରାଯାଉଛି। ଆଉ ଭୋକିଲା ପେଟରେ ଲାତ ମାରନ୍ତୁ ନାହିଁ। 24 ବର୍ଷର ସରକାର ଯଦି ଏଠି ଗାଦିଚ୍ୟୁତ ହେଇପାରିଲା, ଏଇ ଦେଢ଼ ବର୍ଷର ସରକାରକୁ ମଧ୍ୟ ଆମେ ମାନିବୁ ନାହିଁ। ଦେଖନ୍ତୁ, 2 ଦିନ ହେଲା ଶୀତ ରାତିରେ ଆମେ ଏଠି ରାଜରାସ୍ତାରେ ଅଛୁ। ସରକାର ମୁଖ୍ୟ ଦୁଇଟି ଦାବି ହେଲା ଅନୁଦାନ ଆଉ ପେନ୍ସନ୍। 30 ବର୍ଷ ହେଲା ଗାଁ ଗହଳିରେ ଅନୁଷ୍ଠାନ ହେଇଛି, ଯେଉଁଟାକି ଗାଁ ଗହଳିର ଛୁଆମାନଙ୍କୁ ନେଇକି ଆମେ ଭବିଷ୍ୟତ ଗଢ଼ିବା ପାଇଁ ଆମ ଗ୍ରାମବାସୀ ଚିନ୍ତା କରି ଗୋଟେ ଗୋଟେ ଅନୁଷ୍ଠାନ କରିଛନ୍ତି। ସେ ଅନୁଷ୍ଠାନରେ ଟଙ୍କାଟିଏ ବି ଦରମା ନାହିଁ। ଯିଏକି 30 ବର୍ଷ ଶିକ୍ଷାଦାନ କଲା ପରେ ମଧ୍ୟ ଟଙ୍କାଟିଏ ପେନ୍ସନ୍ ପାଇବ ନାହିଁ। ବିଗତ 2 ଦିନ ତଳେ ଆପଣ ଜାଣିଛନ୍ତି ଯେ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର ଭତ୍ତା ବଢ଼େଇ ଦିଆଗଲା, ସେମାନଙ୍କୁ ସେତିକି ଟଙ୍କା ପାଉନାହିଁ। ଯଦି ତମେ 5 ବର୍ଷ ପାଇଁ ନିର୍ବାଚିତ ହେଇକି ତମ ପାଇଁ ପେନ୍ସନ୍ର ବ୍ୟବସ୍ଥା ଅଛି, ଟଙ୍କା ଆପଣ କେତେ ଟଙ୍କା ପାଉଥିଲେ ତାକୁ ଦୁଇ ଗୁଣ ତିନି ଗୁଣ ବର୍ଦ୍ଧିତ କରି ଆପଣ ଦରମା ନେଇପାରୁଛନ୍ତି, ତାହେଲେ ଶିକ୍ଷକ ସମାଜ କ'ଣ ଆପଣଙ୍କ ପାଖରେ ଅପରାଧ କରିଛି ଯେ ଶିକ୍ଷକମାନଙ୍କର ସମସ୍ୟାକୁ କାହିଁକି ଦୂର କରୁନାହାନ୍ତି? ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆଉ ଭୋକିଲା ପେଟରେ ଲାତ ମାରନ୍ତୁ ନାହିଁ, ବାରମ୍ବାର ପ୍ରତିଶ୍ରୁତି ଦେଇ କମିଟିର ଆଳ ଦେଖି ଆଉ ଆମକୁ ଠକନ୍ତୁ ନାହିଁ। ନଚେତ୍ 24 ବର୍ଷର ସରକାର ଯଦି ଏଠି ଗାଦିଚ୍ୟୁତ ହେଇପାରିଲା, ଏଇ ଦେଢ଼ ବର୍ଷର ସରକାରକୁ ମଧ୍ୟ ଆମେ ମାନିବୁ ନାହିଁ। ଆଜି ଆମକୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଆପଣ ଯେଉଁ ଜନସାଧାରଣ ଲୋକପ୍ରିୟ ସରକାର, ଡବଲ ଇଞ୍ଜିନ୍ ସରକାର, ଯଦି ଶିକ୍ଷା ବ୍ୟବସ୍ଥା ଯଦି ଏଇଠି ଆଜି ରାଜରାସ୍ତାରେ, ତାହେଲେ ଡବଲ ଇଞ୍ଜିନ୍ ସରକାରର କାମ କିଛି ନାହିଁ ବୋଲି ଆମେ
ଏଇ ଯେଉଁ ବିଧାୟକମାନଙ୍କର ଦରମା ବଢ଼ିଲା, ତାଙ୍କର ତ କେହି ପ୍ରତିବାଦ କରିନଥିଲେ। ଏଠି ପ୍ରତିବାଦ ହେଉଛି, ଦରମା ବଢ଼ିବା ପାଇଁ ବି ପ୍ରତିବାଦ ହେଉନି। ତାଙ୍କର ଗୋଟେ ହକ୍ ରହିଥିଲା ଯେ ଯେତେବେଳେ ଜଣେ ଲୋକ ନିଜର ଦୀର୍ଘ ବର୍ଷ 60-70 ବର୍ଷ ଗୋଟେ ଚାକିରିରେ ରହୁଛି, ତାପରେ ତାକୁ ଗୋଟେ ଛୋଟିଆ ଅନୁଦାନ ଦରକାର, ଯେମିତିକି ସେ ତାର ଯେଉଁ ରେଷ୍ଟ ଯେଉଁ ଜୀବନ ରହିଛି ସେ ଭଲସେ ବଞ୍ଚିବ। ସେ ବଞ୍ଚିବା ପାଇଁ ଅନୁଦାନ ପାଇଁ ଯଦି ଆମକୁ ରାଜରାସ୍ତାରେ ବସିବାକୁ ପଡ଼ୁଛି ଶିକ୍ଷକମାନଙ୍କୁ, ଯିଏକି ଏ ପୁରା ଯେଉଁ ସିଷ୍ଟମ୍ ରହିଛି ସିଷ୍ଟମ୍କୁ ଚଲେଇବା ଲୋକ ହେଉଛନ୍ତି ଶିକ୍ଷକ। ଯିଏ ଗୋଟେ ଲୋକଟାଏ ବସିଛି ଗାଦି ଉପରେ, ତାକୁ ଗୋଟେ ଶିକ୍ଷକ ପାଠ ପଢ଼େଇଥିବ, ସେତେବେଳେ ଆପଣ କ'ଣ କହିବେ?
ଆମେ ଦେଖନ୍ତୁ, ବୋଧେ ମୁଖ୍ୟ ଏ ଯେଉଁ ଯିଏ ଅଛି ଆଜି ରାଜଗାଦିରେ, ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ନା, ସେମାନଙ୍କ ପାଇଁ ପରିଚୟ, ସେମାନଙ୍କ ପାଇଁ ତ କିଛି କମିଟିର ସୁପାରିଶ ହେଇନଥିଲା।
ସେମାନଙ୍କର ଦାବି ପାଇଁ କେହି କହିନଥିଲେ?
ସେଇ ଦୁଇ ଦଳ, ବିରୋଧୀ ଦଳ ଆଉ ଶାସକ ଦଳ ଏକତ୍ରିତ ହେଇଗଲେ, ସମର୍ଥନ ଜଣେଇଦେଲେ ଯେ ଆମର ଦରମାକୁ ବୃଦ୍ଧିତ କରାଯାଉ, ଆମକୁ ଭତ୍ତା ପାଉନାହିଁ, ଆମକୁ ସେତିକି ବି ଅନୁଦାନ ପାଉନାହିଁ, ଗୋଟେ ମନ୍ତ୍ରୀ ଏମାନେ ଚଳିବାକୁ କଷ୍ଟ ହେଉଛି। ସେମାନଙ୍କୁ pension, double pension, triple pension ଦିଆଯାଉଛି, କିନ୍ତୁ ଏଠି ମଣିଷ ତିଆରି କାରଖାନାର ବିନ୍ଧାଣୀ ମାନଙ୍କୁ ଅବହେଳା କରାଯାଉଛି। ଆପଣ ଦେଖୁଛନ୍ତି ଯାହାର ଅବ୍ୟବସ୍ଥା ଆଜି ଏଇଠି ଅଛି। ଆମେ କି ଭୁଲ କରିଛୁ? ଆମେ ଶିକ୍ଷାଦାନ କରିକି ଭୁଲ କରିଛୁ। ଆଉ ଗୋଟେ ବଡ଼ କଥା ହେଲା, ଏଇ ଯେଉଁ ସରକାରୀ ସ୍କୁଲ ଆମେମାନେ ଆଜି ଯେଉଁଠି ଅଛୁ, ସେଇଠି ମନ୍ତ୍ରୀ, ବିଧାୟକ କିମ୍ବା ଏଇ ଯେଉଁ ସରକାର ଯାହାଦ୍ୱାରା ପରିଚାଳିତ ହେଉଛନ୍ତି, ଯେଉଁମାନେ କି ପ୍ରଶାସନିକ ବିଭାଗରେ ଅଛନ୍ତି, ସେମାନଙ୍କର ପିଲା ସେ ସରକାରୀ ସ୍କୁଲରେ ପଢ଼ୁନାହାନ୍ତି। ଆପଣ ସର୍ଭେ କରନ୍ତୁ, ନହେଲେ ସେମାନଙ୍କ ତଥ୍ୟ ନିଅନ୍ତୁ, ଦେଖିବେ ସେମାନଙ୍କ ପିଲା ସବୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ଏ ସରକାର ପ୍ରାଇଭେଟ୍ ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା କରୁଛି ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ ଏ ଶିକ୍ଷକ ଆଜି ରାଜରାସ୍ତାରେ। ଆଗାମୀକାଲି ଯଦି ଶିକ୍ଷକ ଆମ କଥାକୁ ନ, ଯଦି ସରକାର ଆମ କଥାକୁ ନ ମାନନ୍ତି, ଶିକ୍ଷକମାନଙ୍କର ସମସ୍ତ ଦାବିକି ନ ମାନିବେ, ତାହେଲେ ଆନ୍ଦୋଳନ ଗ୍ରାମ ଗହଳିକି ଯିବ। ଏଇ ରାଜରାସ୍ତାରେ ଆମେ ରକ୍ତ ବୋହିକି ମଧ୍ୟ ଆମେ ଅନୁଦାନ ନେବୁ, ଆମେ ପେନ୍ସନ୍ ନେବୁ, ଆମେ ଛାଡ଼ିବୁ ନାହିଁ ଏ ସରକାରକୁ। ଏ ସରକାରକୁ ଗାଦିଚ୍ୟୁତ କରିବାରୁ ମଧ୍ୟ ଆମେ ପଛେଇବୁ ନାହିଁ।